ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ଦଶମ ଶ୍ରେଣୀ ଜୀବ ବିଜ୍ଞାନର କି ଚତୁର୍ଥ ଅଧ୍ୟାୟ, ସେଇଟା ତୁମର କ'ଣ ରେଚନ ବା ତାକୁ କ'ଣ କହନ୍ତି ଇଂଲିଶରେ ଏକ୍ସକ୍ରିଏସନ୍, ବୁଝିଲା? ତ ତାର ପାର୍ଟ 1 ବୋଲି କରିଛି ମୁଁ, କାହିଁକିନା ଏଥିରେ ହେଉଛି ଦୁଇ ତିନିଟା କ୍ଲାସ୍ ଲାଗିବ। ତ ଫାର୍ଷ୍ଟଲି ଆମେ ଗୋଟେ କଥା ବୁଝିବା, ଯେମିତିକି ଆମେ ଗୋଟେ ଖାଦ୍ୟ ଖାଇଲେ ହେଲା, ଆମେ ଭାତ ଖାଇଦେଲେ, ତ ଭାତଟା ଖାଇଲା ପରେ ଆମେ ଖାଇବାର ଆବଶ୍ୟକତା କ'ଣ? ତୁମକୁ ପୋଷଣରେ କି ମୁଁ ଅଲରେଡ଼ି କହିଛି କ'ଣ ଦରକାର ଆମର, କି ଆମକୁ ଶକ୍ତି ଦରକାର ଆଉ ଶରୀର ଗଠନ ପାଇଁ କିଛି ଉପାଦାନ ଦରକାର, ବୁଝିପାରିଲ ନା ନାଇଁ? ଦୁଇଟା ଜିନିଷ ପାଇଁ ଆମେ ଖାଦ୍ୟ ଖାଉ, ଯାହାଫଳରେ ଆମେ କ'ଣ କାର୍ଯ୍ୟ କରିପାରିବୁ। ତା ସହିତ କ'ଣ ହେବ ପିଲାମାନେ? ଶରୀର ବୃଦ୍ଧି ହେବ। ମୁଁ ଛୋଟଟେ ଥିଲି, ଆଜି ବଡ଼ ହେଲିନି, ବୁଝିଲା? ତୁମେମାନେ ବି ଆଜି ଛୋଟ ଅଛ, ଆହୁରି ବଡ଼ ହେବ। ତ ସେଇଥିପାଇଁ ଆମେ କ'ଣ କରେ? ଖାଦ୍ୟ ଖାଏ। ତ ଯେକୌଣସି ଖାଦ୍ୟ ଆମେ ଖାଉଛେ, ସେଇଟାରେ କ'ଣ ସବୁ କିଛି ଶରୀରରେ ଲାଗିଯାଉଛି କି? ଲାଗୁନାହିଁ। ସେଥିରୁ କିଛି ଅଦରକାରୀ ଜିନିଷ ବି ଅଛି ପିଲାମାନେ, ଯେଉଁଟାକି ଶରୀରରୁ ନିଷ୍କାସିତ ହେବା ଆବଶ୍ୟକ। ତ ପିଲାମାନେ, ଆମେମାନେ ଗୋଟେ କଥା ବୁଝିବା ଦରକାର କି ଅଣ୍ଡାର ଯେଉଁ ଧଳା ଅଂଶଟା, ସେଥିରେ କ'ଣ ଅଛି? ପ୍ରୋଟିନ୍ ଅଛି। ତ ସେ ପ୍ରୋଟିନ୍ଟା କ'ଣ ହେବ ପିଲାମାନେ? ପ୍ରୋଟିନ୍ଟା ହେଉଛି ଯେତେବେଳେ ତାର ଚୟାପଚୟ ହେବ, ଯେତେବେଳେ ତାର ମେଟାବଲିଜିମ୍ ହେବ, ସେଥିରୁ କ'ଣ ହେବ? ଏମୋନିଆ ବାହାରେ। ସେଇଭଳି ଆମେ ଯେଉଁ ଖାଦ୍ୟ ଖାଉଛେ, କେବଳ ଏମୋନିଆ ନୁହଁ, ବହୁତ କିଛି ଅଛି ଯେଉଁଟାକି ହେଉଛି ବର୍ଜ୍ୟବସ୍ତୁ, ଶରୀର ପାଇଁ ହେଉଛି ହାନିକାରକ। ବର୍ଜ୍ୟବସ୍ତୁ ରହିବ ମାନେ ଶରୀର ପାଇଁ ହାନିକାରକ ନିଶ୍ଚିତ, କାହିଁକିନା ଦେହର କିଛି କାମ ନାହିଁ, ସେଗୁଡ଼ା ହେଉଛି ଦେହକୁ ଖରାପ କରିବେ, ବୁଝିଲା? ସେଥିପାଇଁ ସେସବୁ ଜିନିଷର ନିଷ୍କାସନ ହେବା ନିହାତି ଆବଶ୍ୟକ। ଏତିକି ପର୍ଯ୍ୟନ୍ତ କ୍ଲିଅର ହେଲ ଯେ ଆମ ଶରୀର କି ଆମେ ଖାଦ୍ୟ ଖାଇଲେ ଚୟାପଚୟ ହେଲା, ସେଥିରୁ ଆମକୁ ଶକ୍ତି ମିଳିଲା, ତା ସହିତ କ'ଣ ହେଲା ପିଲାମାନେ? କିଛି ବର୍ଜ୍ୟବସ୍ତୁ ମିଳିଲା। ଶକ୍ତିଟା ହେଉଛି ଶରୀରରେ କି କାମରେ ଆସିଗଲା, ଆଉ ଯେତିକି ବର୍ଜ୍ୟବସ୍ତୁ ରହିଲା ଶରୀରରୁ ନିଷ୍କାସନ ହେବା ଦରକାର। ଏତିକି ତ ବୁଝିପାରିଲ ନା ନାହିଁ? ବୁଝିପାରିଲ। ତ ଏଇଠି ତ ସରିଲା ଆମର ରେଚନ ଚାପ୍ଟରଟା। ଆଉ କ'ଣ ରେଚନର ଡେଫିନେସନଟା କ'ଣ? ସେଇ ଯେଉଁ ବର୍ଜ୍ୟବସ୍ତୁଟା ବାହାରିଲା, ବୁଝିଲା, ତାକୁ ଗୋଟେ ବିଶେଷ ବ୍ୟବସ୍ଥା ମାଧ୍ୟମରେ କି ଶରୀରକୁ ବାହାର କରିଦେବା। ଶରୀର କ'ଣ କରିବ? ତାକୁ ଏମିତି ଲାତ ମାରିବ, ବାହାରି ଯା, ହେଲା, ତୋର କିଛି ଆବଶ୍ୟକତା ନାହିଁ ଏଠି, ତୁ ବାହାରି ଯା, ଶକ୍ତି ଆସିବ ଭାଇ, ତୁ ପଳିଆ, କାମରେ ଲାଗିବ। କାହିଁକି? ଭଗବାନ ଯେଉଁ ଶରୀରଟା ବନେଇଛନ୍ତି, ହେଲା, ବହୁତ ଭାବି ଚିନ୍ତିକି ବନେଇଛନ୍ତି। ନାକରେ କିଛି ପଶିଲାକୁ ସ୍ନିଜିଂ ହେଉଛି, ଛିଙ୍କ ହେଉଛି, ବୁଝିଲା? ଛିଙ୍କିବା ଦ୍ୱାରା କ'ଣ ହେଉଛି? ସେ ଜିନିଷଟା ବାହାରି ଯାଉଛି, ହେଲା। ସେମିତି ବାହାର କଥା ଛାଡ଼ିଦିଅ, ଖାଦ୍ୟରେ କିଛି ହେଉଛି ପଏଜନିୟସ୍ କିଛି ହେଇଗଲା ପରେ, ଖାଦ୍ୟ ଯେମିତି ରଖାଥିଲା ବହୁତ ଦିନ, ଖରାପ ଖାଦ୍ୟ ଖାଇଲା ପରେ ଝାଡ଼ା ହେଉଛି, ବାନ୍ତି ହେଉଛି, କାହିଁକି? ଶରୀର ତାକୁ ବାହାର କରିବା ପାଇଁ ଚାହୁଁଛି। ତ ଶରୀରକୁ ଭଗବାନ ଏମିତିକା ବନେଇଛନ୍ତି ଯାହାକି କ'ଣ, ଯାହା ଦରକାର ଜିନିଷ ସେ ରଖିବ, ଯାହା ଦରକାର ନାହିଁ ତାକୁ ବାହାର କରିଦେବ। ତୁମେମାନେ ଭାବୁଥିବ, ସାର୍ ଏମିତିକା ହେଉଥିଲା ଆଉ କାହିଁ ଲୋକ ବିମାର ହେଉଥାନ୍ତେ କି? ଅବଭିୟସଲି ଭାବିବା କଥା, ଯଦି ଭଗବାନ ବନେଇଛନ୍ତି ବିମାର କାହିଁ ହେଉଛେ? କାହିଁକିନା କିଛି ଜିନିଷର ହେଉଛି ଲିମିଟ୍ ଥାଏ, ବୁଝିହେଲା? ଯେ ଏତିକ ପର୍ଯ୍ୟନ୍ତ ହେଉଛି ଶରୀରର କାପାସିଟି ଅଛି ବାହାର କରିପାରିବ, ଏତିକ ସେ ବାହାର କରିପାରିବ ନାହିଁ। କାହିଁକି? କାହିଁକିନା ତାର ସପୋର୍ଟିଂ ଯେଉଁ ଜିନିଷ ଗୁଡ଼ା ଅଛନ୍ତି ବାହାର କରିପାରିବନି। ଦେଖ, ଫର୍ ଏକ୍ଜାମ୍ପଲ୍, ଯଦି ଶରୀରରେ କି କ'ଣ ହେଲା, କିଡ଼ନୀଟା ତୁମର ଫେଲ୍ ହେଇଗଲା, ହେଲା, କିଡ଼ନୀ କ'ଣ କରିବ ପିଲାମାନେ? ତୁମର ପରିସ୍ରା ଆକାରରେ କି କିଛି ବର୍ଜ୍ୟବସ୍ତୁ ବାହାର କରେ। ସେ ବିଷୟରେ ଏଇ ଚାପ୍ଟରରେ କି ଆମେ ପଢ଼ିବା ତା ବିଷୟରେ କି, ବୁଝିଲା? ଯେତେବେଳେ ତୁମର କିଡ଼ନୀଟା ଫେଲିୟର ହେଇଗଲା, ତୁମ ଶରୀରରେ କ'ଣ ହେବ ପିଲାମାନେ? ୟୁରିଆ ବଢ଼ିଯିବ, ୟୁରିକ୍ ଏସିଡ୍ ବଢ଼ିଯିବ, ବୁଝିଲା, କ୍ରିଏଟିନିନ୍ ବଢ଼ିଯିବ, ସବୁ ପଏଜନିୟସ୍ ଜିନିଷ, ଯାହାଫଳରେ କ'ଣ ହେବ? କିଛି କରିପାରିବନି ଶରୀର, ହେଲା। ତ ସେଇ ପାଇଁ କ'ଣ, ଯେହେତୁ ଭଗବାନ ତାକୁ କିଡ଼ନୀର ଦେଇଛନ୍ତି, କାହିଁକି କହିଲେ ଯାହା ଖାଦ୍ୟ ଫାଦ୍ୟ ଆସୁଛି, ଏଇସବୁ ଆବର୍ଜନା ଯେତିକି ଅଛି ତାକୁ ସେ ପରିସ୍ରା ଆକାରରେ କି ବାହାର କରିଦେବ, ବୁଝିହେଲା? ତ ସେଥିପାଇଁ ଭଗବାନ ବନେଇଛନ୍ତି ଏମିତିକା। କିନ୍ତୁ ଏବେ ଆମେ ଜାଣିବା କ'ଣ ପିଲାମାନେ, ରେଚନ ଯେଉଁ ତାର ଡେଫିନେସନଟା ଏମିତିକା ମୋଟାମୋଟି ଭାବରେ ତୁମେମାନେ ବୁଝି ଯାଇଥିବ ରେଚନ କ'ଣ ହୁଏ। ଏମିତି ମୁଁ ରଫଲି କହିଦେଉଛି, ତାପରେ ତାର ଡେଫିନେସନଟା ଯେଉଁ ମୁଁ ଲେଖିଛି ସେ କଥାଟାକୁ ଟିକେ ବୁଝିବା। ତ ପିଲାମାନେ, ଏବେ ଆମେ କ'ଣ କରିବା? ନର୍ମାଲି ଗୋଟେ ସ୍କେଚ୍ ବନେଇଦେବା ମୁଣ୍ଡ ଭିତରେ କି ଆମର କିଛି ବର୍ଜ୍ୟବସ୍ତୁ ହେଉଛି, କ'ଣ ଚୟାପଚୟରୁ କି ବର୍ଜ୍ୟବସ୍ତୁ ବାହାରୁଛି, ସିଏ ବର୍ଜ୍ୟବସ୍ତୁଟା ହେଉଛି ଶରୀରରୁ କି ବାହାରିବା ଦରକାର। କାହିଁକି ବାହାରିବା ଦରକାର? କାହିଁକିନା ସେଟା ହାନିକାରକ, ଆମ ଦେହ ପାଇଁ ଖରାପ, ବୁଝିଲା? ତ ବାହାରିବା ଦରକାର। ତ ସେଇଟାକୁ ଯିଏ ବାହାର କରୁଛି, ଯିଏ ପ୍ରୋସେସଟା ବାହାର କରୁଛି, ତାକୁ କ'ଣ କହନ୍ତି ପିଲାମାନେ? ଚୟାପଚୟ। ସେଇଟା ଆମେ କ'ଣ ଲେଖିଛେ ଦେଖ, ବହିରେ କ'ଣ କରିଛି, ୟାକୁ ଗୋଟେ ଗୋଟେ ଅଲଗା ଅଲଗା କରିକି ଲେଖିଛି, ମୁଁ ତାକୁ କମ୍ବାଇନ୍ ଲେଖିଛି, ଯାହାଫଳରେ ତୁମକୁ ଗୋଟେ ଡେଫିନେସନ୍ ଯଦି କହିବ ଯେ ରେଚନ କାହାକୁ କୁହାଯାଏ, ତୁମେ ଏଇଟା ଲେଖିପାରିବ ପିଲାମାନେ। ତ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ ଯାହାକି ଶରୀର ପାଇଁ ହାନିକାରକ ବା ଅଦରକାରୀ, ବୁଝିଲା? ଯାହା ଶରୀର ପାଇଁ କ'ଣ ଅଦରକାରୀ ଆଉ ହାନିକାରକ, ଶରୀରରେ ଥିବା ଏକ ବିଶିଷ୍ଟ ବା ବିଶେଷ ବ୍ୟବସ୍ଥା ଦ୍ୱାରା ଶରୀରରୁ ନିଷ୍କାସିତ ହୋଇଥାଏ, ବୁଝିଲା ନା ନାହିଁ ପିଲାମାନେ? ଶରୀର ନିଷ୍କାସିତ ହେବ ବୋଲି ମୁଁ କହିଥିଲି ତୁମକୁ। ଓ ଶରୀର ଭିତରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ, ବୁଝିହେଲା? କାହିଁକି ସେଟା ଅପରିଷ୍କାର ଜିନିଷଟା ରହିବ ମାନେ ଶରୀରଟା ପ୍ରଦୂଷଣ ହେଇଯିବ। ତ ଯେହେତୁ ତାକୁ ବାହାର କରିବ ତ କ'ଣ ହେବ? ପ୍ରଦୂଷଣ ମୁକ୍ତ ହେଇଯିବ, ଯାହାଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ, ବୁଝିହେଲା? କାହିଁକିନା କୋଷରେ ତ ବହୁତ ପ୍ରକାର ଅନବରତ ସବୁବେଳେ ଚାଲିଛି ଜୈବ ରାସାୟନିକ କାର୍ଯ୍ୟକଳାପ, ବୁଝିପାରୁଛ ନା ନାଇଁ? କାହିଁକିନା ମେନଲି ଶକ୍ତି କେଉଁଠି ଅଛି? କୋଷ ନିକଟରେ କି ସବୁ କିଛି ହେଉଛି। ଖାଦ୍ୟ ପଦାର୍ଥ ଗଲା, ଅକ୍ସିଜେନ୍ ଆସିଲା, ମିଶିଲା, ହେଲା, ଶୋଷଣ ହେଲା। ତ ସେଇଥିରେ କ'ଣ ହେଉଛି ପିଲାମାନେ? କୋଷରେ ସବୁବେଳେ ହେଉଛି ଅନବରତ ଚାଲିଛି କାର୍ଯ୍ୟକଳାପ।
ବୁଝିଲା? ତ ସିଏ କ'ଣ କହୁଛି? ଏଇ ନିଷ୍କାସିତ ହେବା ଦ୍ୱାରା କ'ଣ ହେଉଛି? ଶରୀରର ଭିତର ଅଂଶଟା ହେଲା ପ୍ରଦୂଷଣ ମୁକ୍ତ ହେଉଛି, ଯାହାଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରୁହେ ଓ ଶରୀର ସୁସ୍ଥ ରହେ। ବୁଝିଲା? ମେନ୍ ଇଣ୍ଟେନସନ୍ ହେଉଛି ଆମର ଏଇଟା କି ଦେହକୁ ଆମେ ସୁସ୍ଥ ରଖିବା। ବୁଝିଲା? ଆମେ ହେଉଛି ରୋଗମୁକ୍ତ ରହିବା। ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ରେଚନ। ତ ଏଇ ଏତିକି କଥା ତୁମେମାନେ ବୁଝିପାରୁଛ। ଯଦି ଡେଫିନେସନ୍ ତୁମର ମନେ ରହୁନାହିଁ, କାହାକୁ କୁହାଯାଏ, ଏମିତିକା ତୁମେ ଲେଖିପାରିବ: ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ, ଯେଉଁଟାକି ଶରୀର ପାଇଁ ହେଉଛି ଅଦରକାରୀ ଓ ହାନିକାରକ। ନର୍ମାଲ କଥା, ବୁଝିଲା? ଏତିକି କଥା ତୁମେ ତ ଲେଖିପାରିବ। ଶରୀରରେ ଏକ ବିଶେଷ ବ୍ୟବସ୍ଥା ଦ୍ୱାରା, ବୁଝିଲା, ଶରୀରରୁ ନିଷ୍କାସିତ ହୋଇଥାଏ ଓ ଶରୀରର ପରିବେଶକୁ କ'ଣ ରଖେ ପିଲାମାନେ? ବିଶୁଦ୍ଧ ରଖେ। ବୁଝିଲା? ପ୍ରଦୂଷଣ ମୁକ୍ତ ରଖେ। ତ ଏଇ ପ୍ରକ୍ରିୟାକୁ କ'ଣ କୁହନ୍ତି? ରେଚନ କୁହନ୍ତି। ଏତେ କଥା ଲେଖିବା ଦରକାର ନାହିଁ। ଯାହା କୋଷ ନିକଟରେ ଯେଉଁ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ହେଉଛି, ତାର ସନ୍ତୁଳନ ବଜାୟ ରଖେ ଓ ଶରୀରକୁ ସୁସ୍ଥ ରଖେ। ଏଗୁଡ଼ା ନର୍ମାଲ କଥା, ତୁମେ ଚାହିଁଲେ ଲେଖିପାରିବ, ନହେଲେ ନାହିଁ। ବାକି ଯଦି ଭଲ ମାର୍କ ଚାହୁଁଛ, ତ ଏଇଭଳିଆ ଲେଖିବା ପାଇଁ ପଡ଼ିବ। ଯେହେତୁ ତୁମେମାନେ ବୁଝିପାରିଲ ଯେ ରେଚନ କାହାକୁ କୁହାଯାଏ, ଏପର୍ଯ୍ୟନ୍ତ ତୁମେମାନେ କନଫର୍ମ ହେଇସାରିଥିବ ରେଚନ କାହାକୁ କୁହାଯାଏ। ତ ଏପର୍ଯ୍ୟନ୍ତ ଆମେ ଯେହେତୁ ବୁଝିପାରିଲେ ଯେ ରେଚନଟା କ'ଣ, ଏବେ ଆମେ ବୁଝିବା କ'ଣ ପିଲାମାନେ, ରେଚନଟା ଯାହା ଦ୍ୱାରା ହୁଏ ତାକୁ କ'ଣ କହନ୍ତି। ବୁଝିଲା? ଯେଉଁ ପୁରା ସିଷ୍ଟମ, ଯେମିତି ଡାଇଜେଷ୍ଟିଭ ସିଷ୍ଟମ କହିଥିଲି ମୁଁ, ହେରିଆ ପରିପାକ ତନ୍ତ୍ର, ସେଇଭଳିଆ ପିଲାମାନେ ରେଚନ ଯେଉଁ ସିଷ୍ଟମ ମାଧ୍ୟମରେ ହୁଏ ତାକୁ କ'ଣ କହନ୍ତି? ରେଚନ ତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ। ବୁଝିଲା? ରେଚନ ତନ୍ତ୍ର। ତ ପିଲାମାନେ, ରେଚନ ତନ୍ତ୍ରର କାମ କ'ଣ? କାମ ହେଉଛି ତିନିଟା କଥା ମନେ ରଖିବ ତୁମେମାନେ: ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍। ବୁଝିଲା? ଇଏ ତିନିଟା ଜିନିଷକୁ ସେ କ'ଣ କରେ? ନିଷ୍କାସନ କରେ। ବୁଝିଲା? ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍, ଏ ତିନିଟା କଥା ବୁଝିପାରିଲ ପିଲାମାନେ? ତ ଏଇ ତିନିଟା କଥାରୁ କି ତୁମମାନଙ୍କୁ ବୁଝିବା ଦରକାର ଯେ କାହିଁକି ଏଇ ତିନିଟା କଥା କୁହାହେଲା, ହଁ ନା? ଆଉ ଏଇ ତିନିଟା ଜିନିଷ ଯଦି ହେଉଛି, କାହାର ଅଲଗା ଅଲଗା ହେବ, କାହାର କେମିତିକା ହେବ, ସେ କଥା ଆମେ ଦେଖିବା ଯେ ଗୋଟେ ପକ୍ଷୀର କି କ'ଣ ବାହାରିବ, ହେଲା, ମଣିଷର ହେଉଛି କ'ଣ ହେବ ରେଚନ ମାଧ୍ୟମରେ, ବୁଝିପାରୁଛ? ମାଛମାନେ ତ ପାଣିରେ ଅଛନ୍ତି, ତାଙ୍କର କ'ଣ ହେବ, ସେ ବିଷୟରେ କି ଦେଖିବା। ତ ପ୍ରଥମ କଥା ତୁମ ମନ ଭିତରେ ରହିବା ଦରକାର ଯେ ରେଚନ ତନ୍ତ୍ର ମାଧ୍ୟମରେ ହେଲା ଏମୋନିଆ, ୟୁରିଆ ଓ ୟୁରିକ୍ ଏସିଡ୍, ଏଇ ତିନିଟା ଜିନିଷ ହେଉଛି କ'ଣ ହୁଏ? ବାହାରେ, ବୁଝିଲ, ବା ନିଷ୍କାସନ ହୁଏ। ତ ଆଉ ଗୋଟେ କଥା, ତୁମକୁ ଯେତେବେଳେ ପଢ଼ଉଥିଲି ପ୍ରଥମରୁ କ'ଣ କହିଥିଲି ପିଲାମାନେ? ପୁଷ୍ଟିସାର ଯେଉଁ ଜିନିଷଟା, ସେଟା ହେଉଛି ଚୟାପଚୟ ହେଲେ ଏମୋନିଆ ହୁଏ। ବୁଝିଲା? ଏଇଟା ମୁଁ କାହିଁକି କହିଥିଲି ତୁମମାନଙ୍କୁ ପ୍ରଥମରୁ? ଏଇଥିପାଇଁ କହିଥିଲି ଯେ ତୁମର ଏଇଟା ହେଉଛି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ଚାପ୍ଟରଟା ରହୁଛି ତୁମକୁ ବୁଝିବା ପାଇଁ। ଏଇ ଜିନିଷଟା ତୁମକୁ ନିହାତି ବୁଝିବା ଦରକାର ଯେ ପିଲାମାନେ, ପୁଷ୍ଟିସାରର ଚୟାପଚୟ ହେଇକି ଏମୋନିଆ ବାହାରେ। ବୁଝିହେଲା? କାହିଁକି? କାହିଁକିନା ଏମୋନିଆ ହିଁ ସବୁ କିଛି। ଏମୋନିଆଟା ପିଲାମାନେ କ'ଣ ଶରୀର ପାଇଁ ହେଉଛି ହାନିକାରକ। ହେଲା, ଏଇଟା ହେଉଛି ଗ୍ୟାସୀୟ ପଦାର୍ଥ, ଜଳରେ ହେଉଛି ଦ୍ରବଣୀୟ, ଜଳରେ କି ଦ୍ରବଣ ହେଇଯାଏ, ମିଶିଯାଏ, ଆଉ ଶରୀର ପାଇଁ ହେଉଛି ଦ୍ରବୀଭୂତ ଅବସ୍ଥାରେ କି ବହୁତ କ୍ଷତିକାରକ ଶରୀର ପାଇଁ। ସେଥିପାଇଁ କ'ଣ ପିଲାମାନେ, ଶରୀରରୁ ନିଷ୍କାସନ ହେବା ନିହାତି ଆବଶ୍ୟକ। ବୁଝିପାରୁଛ ନା ନାଇଁ? ତ ସେଇଟା ହେଉଛି କଥା। ଯେତେ ଜଳଚର ପ୍ରାଣୀ ଅଛନ୍ତି, ମାଛ ଭଳିଆ ଜିନିଷ, ବୁଝିଗଲା, ସେମାନେ କ'ଣ କରନ୍ତି ପିଲାମାନେ? ଏମୋନିଆକୁ ଡାଇରେକ୍ଟ ସିଧାସଳଖ ବିସରଣ ପ୍ରକ୍ରିୟାରେ କି ଜଳୀୟ ପରିବେଶକୁ ହେଉଛି ଛାଡ଼ି ଦିଅନ୍ତି। ଭଗବାନ କ'ଣ କରୁଛନ୍ତି ପିଲାମାନେ? ତାଙ୍କ ଚମଡ଼ାରେ ଗୋଟେ ବିଶେଷ ପ୍ରକାରର ବ୍ୟବସ୍ଥା ଦେଇଛନ୍ତି। କ'ଣ କହିଲେ? କହିଲେ ତୁମ ଦେହରେ ଯେତିକି ଏମୋନିଆ ହେଉଛି ସୃଷ୍ଟି ହେବ, କାହିଁକିନା ଦେହ ପାଇଁ ହାନିକାରକ ସେଗୁଡ଼ା, ଯେତେ ସୃଷ୍ଟି ହେବ ସବୁ ପାଣିକି, ମାନେ କ'ଣ, ଜଳୀୟ ପରିବେଶ ପାଣି ହେଇଗଲା, ପାଣିକି ହେଉଛି ଆପେ ଆପେ ବିସରଣ ପ୍ରକ୍ରିୟାରେ କି ବାହାରିଯିବ। ଏଇଠୁ କଥା ଆସେ ପିଲାମାନେ, ଯେହେତୁ ଜଳଚର ପ୍ରାଣୀମାନଙ୍କର ହେଉଛି ବାହାରିଗଲା ବିସରଣ ପ୍ରକ୍ରିୟାରେ, ତ ସ୍ଥଳଚର ପ୍ରାଣୀଙ୍କର କ'ଣ ହୁଏ? ସେଭଳିଆ କିଛି ପ୍ରୋସେସ୍ ଭଗବାନ ଦେଇନାହାନ୍ତି ଆମମାନଙ୍କୁ। ବୁଝିଲ? ଭଗବାନ ଆମକୁ କହିଛନ୍ତି, ତୁମମାନେ ଠକ ହେଇଯାଉଛ, ତୁମମାନଙ୍କୁ ଆମେ କ'ଣ କରିବା? ଅଲଗା କିଛି କାମ ଦେବା ତୁମ ଦେହ ପାଇଁ। ବୁଝିଗଲା? ତ ପିଲାମାନେ, ଯେହେତୁ ମୁଁ କ'ଣ କହିଲି, ଏମୋନିଆ ହେଉଛି କ'ଣ ଜଳଚର ପ୍ରାଣୀ ବାହାର କଲେ, ତ ପ୍ରଥମ କଥା ହେଉଛି ଏମୋନିଆ ଦେହରୁ ବାହାରିବା ଦରକାର। ଜଳଚର ପ୍ରାଣୀ ଡାଇରେକ୍ଟଲି ଏମୋନିଆ ବାହାର କରିଦେଲେ, କିନ୍ତୁ ସ୍ଥଳଚର ପ୍ରାଣୀ କ'ଣ କରନ୍ତି ପିଲାମାନେ? ଏମୋନିଆକୁ ଡାଇରେକ୍ଟଲି ବାହାର କରିପାରନ୍ତି ନାହିଁ। ସେମାନେ କ'ଣ କରିବେ? ଏମୋନିଆକୁ ହେଉଛି କନଭର୍ଟ କରିବେ ୟୁରିଆ କିମ୍ବା ୟୁରିକ୍ ଏସିଡ୍ରେ କି, ବୁଝିଗଲା? ଆଉ ସେ ୟୁରିଆ ଓ ୟୁରିକ୍ ଏସିଡ୍ ସେ ଦୁଇଟାକୁ ହେଉଛି ନିଷ୍କାସନ କରିବେ। ପିଲାମାନେ, ୟୁରିଆ କିଏ କିଏ ବାହାର କରନ୍ତି? ମଣିଷ ହେଇଗଲେ, ସମସ୍ତ ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, ତାପରେ ହେଉଛି ବେଙ୍ଗ ଜାତୀୟ ଉଭୟଚର ପ୍ରାଣୀ, ତାପରେ ସାର୍କ ଜାତୀୟ ମାଛ। ଏଇମାନେ ସବୁ କ'ଣ କରନ୍ତି ପିଲାମାନେ? ତୁମର ଏମୋନିଆକୁ ୟୁରିଆରେ କନଭର୍ଟ କରିକି ଦେହରୁ ହେଉଛି ବାହାର କରନ୍ତି। କେମିତିଆ ବାହାର କରନ୍ତି ସେଟା ଆମେ ପଢ଼ିବା, ବୁଝିଗଲା? ତାପରେ ପକ୍ଷୀ ହେଇଗଲେ ପିଲାମାନେ, ଯେତେ ସବୁ ପକ୍ଷୀ ତୁମେମାନେ ଦେଖୁଥିବ, ସେମାନେ ହେଇଗଲେ। ତାପରେ ସରୀସୃପ, ପତଙ୍ଗ, ଏମାନେ କ'ଣ କରନ୍ତି ପିଲାମାନେ? ୟୁରିକ୍ ଏସିଡ୍ ଆକାରରେ କି ଏମୋନିଆକୁ ବାହାର କରନ୍ତି। ବୁଝିଲା? ସିମ୍ପଲ କଥା, ମାଇଣ୍ଡ ଭିତରେ ତୁମେ ଏଇଟା ରଖିବ ଯେ ଏମୋନିଆ ରହିଲା, ଏମୋନିଆରୁ କ'ଣ ହେବ? ୟୁରିଆ ହେବ କିମ୍ବା ୟୁରିକ୍ ଏସିଡ୍ ହେବ। ହେଲା, ତିନିଟା ଜିନିଷ, ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍। ବୁଝିଲା? ମେନ୍ ହେଉଛି କିଏ ରହିଲା? ଏମୋନିଆ। ତ ଏମୋନିଆକୁ କ'ଣ କଲେ ପିଲାମାନେ? ଜଳଚର ପ୍ରାଣୀମାନେ ସିଧାସଳଖ ବିସରଣ ଉପାୟରେ କି ବାହାର କରିଦେଲେ। ବୁଝିଲା? ତାପରେ କ'ଣ ହେଲା? ୟୁରିଆ, ୟୁରିକ୍ ଏସିଡ୍। ୟୁରିଆ କିଏ ହେଲା ପିଲାମାନେ? ମଣିଷ ହେଇଗଲା, ହେଲା, ୟୁରିଆ ଯେତେବେଳେ ବୁଝୁଛ ତୁମେ କ'ଣ ହବ? ମଣିଷ କଥା ଭାବିବ। ମଣିଷ ହେଇଗଲା, ସେଭଳିଆ ସମସ୍ତ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ ହେଇଗଲେ, ବେଙ୍ଗ ଜାତୀୟ ଉଭୟଚର ହେଲା। ତାପରେ କ'ଣ ହବ ପିଲାମାନେ? ସାର୍କ ଜାତୀୟ ମାଛ। ଏତେ କ'ଣ କଲେ? ୟୁରିଆ ଆକାରରେ ବାହାର କରିଦେଲେ। ୟୁରିକ୍ ଏସିଡ୍ କେତେବେଳେ ହବ ପିଲାମାନେ? ପକ୍ଷୀମାନେ ହେଇଗଲେ, ସରୀସୃପ, ପତଙ୍ଗ, ଏମାନେ ହେଉଛି ୟୁରିକ୍ ଏସିଡ୍ ଆକାରରେ କି ଆମୋନିଆକୁ ବାହାର କରିବେ। ବୁଝିଗଲା? ଏପର୍ଯ୍ୟନ୍ତ କ୍ଲିୟର ତୁମେମାନେ? ଏବେ ଆମେ ବୁଝିବା ଯେ ପ୍ରାଣୀରେ କି କେମିତିକା ରେଚନ ହେଉଛି, ବୁଝିଲା? ସେ ବିଷୟରେ ଟିକେ ଦେଖିବା, କେଉଁ ପ୍ରାଣୀରେ କେମିତିକା ରେଚନ ହୁଏ। ତାପରେ କ'ଣ ଜାଣିବା? କେଉଁ ପ୍ରାଣୀର ରେଚନ ଅଙ୍ଗ କ'ଣ। ତ ପିଲାମାନେ, ଯେତେବେଳେ ମେରୁଦଣ୍ଡୀ ପ୍ରାଣୀ ବା ଆମମାନଙ୍କ କଥା ଆସେ, ଆମର କ'ଣ ହୁଏ? ଯକୃତରୁ କି ରେଚନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଏ। ଯକୃତରେ କ'ଣ ହୁଏ? ଏମୋନିଆ ଆସିଲା, କାହିଁକିନା ଆମେ ଜାଣିଛେ ଆମ ଶରୀରରୁ ଏମୋନିଆ ଡାଇରେକ୍ଟଲି ବାହାରକୁ ବାହାରିକି ଯାଇପାରିବ ନାହିଁ। ତ ଏମୋନିଆ କ'ଣ ହବ? ଆମ ଶରୀରରୁ କେମିତିଆ ଯିବ? ପ୍ରଥମ ହେଉଛି ୟୁରିଆରେ କନଭର୍ଟ ହେବ, ବୁଝିଗଲା? ତ ସେଥିପାଇଁ କ'ଣ ହେଲା ପିଲାମାନେ? ଯକୃତରେ ହିଁ ଏମୋନିଆଟା ୟୁରିଆରେ କନଭର୍ଟ ହେଇଯାଏ। କେମିତିକା? ଏମୋନିଆ ହେଉଛି କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ସହିତ ମିଶିକି ୟୁରିଆରେ କନଭର୍ଟ ହେଇଗଲା ବା ପରିଣତ ହେଇଗଲା। ବୁଝିପାରିଲେ ଏତିକି କଥା? ଯେତେବେଳେ ୟୁରିଆରେ କି ପରିଣତ ହେଇଗଲା, ସେ କ'ଣ ହବ ପିଲାମାନେ? ଜାଣିଛ ତୁମେମାନେ, ୟୁରିଆ ବି ହେଉଛି କ'ଣ ହୁଏ? ପ୍ରାୟତଃ ହେଉଛି ପାଣିରେ କି ଦ୍ରବୀଭୂତ। ତେଣୁ କ'ଣ ହୁଏ? ସେ ରକ୍ତରେ କି ମିଶିଯାଏ, ରକ୍ତରେ କି ହେଉଛି ଦ୍ରବୀଭୂତ ହେଇଯାଏ। ରକ୍ତରେ ଦ୍ରବୀଭୂତ ହେଇକି ଆସିଲା ତୁମର ବୃକକ ପାଖକୁ ବା କିଡନୀ ପାଖକୁ ପହଞ୍ଚିଗଲା, ବୁଝିଗଲା? କିଡନୀ ପାଖରେ ଯେତେବେଳେ ପହଞ୍ଚିଗଲା ପିଲାମାନେ, କିଡନୀ କ'ଣ କରିବ? ତୁମର ରକ୍ତରୁ କି ହେଉଛି ବାହାର କରିବ। କାହାକୁ? ୟୁରିଆକୁ ଅଲଗା କରିକି ମୂତ୍ର ଆକାରରେ କି ବିସର୍ଜନ କରିବ, ବୁଝିଲା? ମୂତ୍ର ଆକାରରେ କି ବାହାର କରିବ। ତ ସେଇ କଥା ଏମିତି ସର୍ଟରେ ଲେଖା ହେଇଛି, ତୁମେ ଲେଖିପାରିବ। ମେରୁଦଣ୍ଡୀ ପ୍ରାଣୀରେ କ'ଣ ହେଉଛି ପିଲାମାନେ? ଯକୃତରେ ଏମୋନିଆ ଅଙ୍ଗାରକାମ୍ଳ ସହିତ ମିଶିକି ୟୁରିଆ ହେଲା। ୟୁରିଆର ସଂକେତ କ'ଣ ପିଲାମାନେ? NH2 CONH2। ତ ରକ୍ତ ସହିତ ୟୁରିଆ ମିଶିବ, ଯକୃତ ଠାରୁ ଯେତେବେଳେ ଆସିବ, ତାପରେ ପହଞ୍ଚିଲା ବୃକକ ନିକଟରେ। ବୃକକ କ'ଣ କରିବ ପିଲାମାନେ? ରକ୍ତକୁ ଆଉ ୟୁରିଆକୁ ଅଲଗା କରିକି ୟୁରିଆକୁ ହେଉଛି ପରିସ୍ରା ମାଧ୍ୟମରେ କି ବାହାର କରିଦେବ, ମୂତ୍ର ଆକାରରେ କି ବାହାର କରିବ। ବୁଝିଗଲା? ଏତିକି କଥା ସରିଲା। ତାପରେ ନେକ୍ସଟ ଜାଣିବା ଆମେ ପତଙ୍ଗ ହେଉଛି, ଯେଉଁ ପତଙ୍ଗ ଅଛନ୍ତି ପ୍ଲସ୍ ସରୀସୃପ କେମିତିଆ କ'ଣ କରୁଛନ୍ତି। ତ ପତଙ୍ଗ ଓ ସରୀସୃପ ଏମାନେ କ'ଣ କରନ୍ତି ପିଲାମାନେ? ଏମୋନିଆକୁ ହେଉଛି ୟୁରିକ୍ ଏସିଡ୍ରେ କି କନଭର୍ଟ କରିଦିଅନ୍ତି। ଯେତେବେଳେ ମୂତ୍ର ତିଆରି ହୁଏ, ୟୁରିକ୍ ଏସିଡ୍ଟା କ'ଣ ହୁଏ ପିଲାମାନେ? ମୂତ୍ରରୁ ସହଜରେ କି ଅଲଗା ହେଇଯାଏ, ବୁଝିଗଲା? ତାପରେ ଜଳରେ କି କ'ଣ ହୁଏ? ଜଳ ଦ୍ରବଣରୁ କି ବାହାରିକି କ'ଣ ହବ? ରକ୍ତକୁ ପୁଣି ଶୋଷିତ ହୋଇ, ପୁନର୍ଶୋଷିତ ହେଇକି ରକ୍ତରେ ମିଶିଯିବ। ବୁଝିପାରୁଛ ନା ନାଇଁ? ଯେତେବେଳେ ମୂତ୍ର ତିଆରି ହେଉଛି, ହେଲା, ୟୁରିକ୍ ଏସିଡ୍ ହେଉଛି ଅଲଗା ହେଇଗଲା, ଜଳଟା କ'ଣ ହବ? ପୁଣି ଶୋଷିତ ହେଇକି ରକ୍ତରେ ମିଶିଯିବ। ପୁଣି ୟୁରିକ୍ ଏସିଡ୍ ଯେଉଁ ରହିଲା, କ'ଣ ହେଲା ପିଲାମାନେ? ତାଙ୍କର ମଳ ଆକାରରେ କି ବାହାରିଯାଏ। ତ ବୁଝିପାରୁଛ ସେଠି ତାଙ୍କର ପାଣି କେତେ କ୍ଷୟ ହେଉଥିବ? ବହୁତ କମ୍ କ୍ଷୟ ହେଉଥିବ। କାହିଁକି? କାହିଁକିନା ପାଣି ସବୁ ରକ୍ତରେ କି ପୁନର୍ଶୋଷିତ ହେଇଗଲା, ବୁଝିଲା? ସେଥିପାଇଁ କ'ଣ ଜଳ ତାଙ୍କର ବହୁତ କମ୍ କ୍ଷୟ ହୁଏ। କାହାର? ପତଙ୍ଗ ଓ ସରୀସୃପ ମାନଙ୍କର। ସେମାନେ ବହୁତ କମ୍ ଜଳରେ କି କାମ ଚଳେଇ ଦିଅନ୍ତି। ଆଉ ଇଏ ପଏଣ୍ଟଟା ବି ମନେ ରଖିବ ପିଲାମାନେ ଯେ ପତଙ୍ଗ ଓ ସରୀସୃପ ହେଉଛି ୟୁରିକ୍ ଏସିଡ୍କୁ ମଳରେ କି ମଳ ସହିତ ବାହାର କରନ୍ତି, ବୁଝିହେଲା? ତାପରେ ପିଲାମାନେ ଦେଖିବା ରେଚନ ଅଙ୍ଗ। ଯେମିତିକି ମୁଁ ଆଗରୁ ବି ତୁମକୁ କହିଦେଇଛି, ଏତିକି ଆଗରୁ କହିଲି, କ'ଣ କହିଲି ଯେ ମଣିଷମାନଙ୍କର ବା ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ହୁଏ ପିଲାମାନେ? ରେଚନ ଅଙ୍ଗ କ'ଣ? ବୃକକ, ବୁଝିଲା? କିଡନୀ। ତା ସହିତ କ'ଣ ହୁଏ ପିଲାମାନେ? ଆମର ଚର୍ମ ବି ମଧ୍ୟ ଗୋଟେ ରେଚନର ଅଙ୍ଗ। ସେ କଥା ଦେଖିବା। ଚାଲ ଫାର୍ଷ୍ଟ ଆଗେ ଦେଖିବା ଏମିବା ପରି ଯେଉଁ ଏକକୋଷୀ ପ୍ରାଣୀ ଅଛନ୍ତି ତାଙ୍କର କ'ଣ। ଏମିବା ଜାଣିଛ ନା ନାଇଁ? ଆଗେ ହେଉଛି ବଡ଼କୁ ଯିବା ପୂର୍ବରୁ ଆଗେ ଦେଖିବା ଛୋଟ ଜିନିଷରେ କ'ଣ ହେଉଛି ଏମିବା। ତ ଏମିବା ଭଳିଆ ଏକକୋଷୀ ପ୍ରାଣୀଙ୍କର ପିଲାମାନେ କ'ଣ ହେଲା? ପ୍ଲାଜମା ଝିଲି ବା ସଂକୁଚିକା ଧାନୀ, ବୁଝିହେଲା? ସଂକୁଚିକି ଧାନୀ, ଏଇଟା ମନେ ରଖିବ, ଏଇଟା ଟିକେ କଷ୍ଟ ୱାର୍ଡଟା ଅଛି, ହେଲା? ସଂକୁଚିକି ଧାନୀ ଏମିତିଆ ମନେ ରଖିବ। ତ ପ୍ଲାଜମା ଝିଲି ଓ ସଂକୁଚିକି ଧାନୀ ଏଇ ଦୁଇଟା ମାଧ୍ୟମରେ କି କ'ଣ ହୁଏ ପିଲାମାନେ? ଏମିବା ଭଳି ଏକକୋଷୀ ପ୍ରାଣୀମାନେ ରେଚନ କରନ୍ତି, ବୁଝିଲା? ସଂକୁଚିକି ଧାନୀକି ଇଂରାଜୀରେ କ'ଣ କହନ୍ତି ପିଲାମାନେ? କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ, ହେଲା? ତାପରେ ସ୍ପଞ୍ଜ ଓ ହାଇଡ୍ରା ଭଳିଆ ହେଉଛି ନିମ୍ନ ବର୍ଗର ପ୍ରାଣୀ ଯେଉଁମାନେ, ସ୍ପଞ୍ଜ ହାଇଡ୍ରା ବୁଝିପାରୁଛ, ବହୁତ ନିମ୍ନ ଧରଣ, ନିମ୍ନ ବର୍ଗର ସେମାନେ। ତ ସେମାନେ କ'ଣ କରନ୍ତି ପିଲାମାନେ? କେଉଁ ଅଙ୍ଗ ଦ୍ୱାରା? ତାଙ୍କର କୌଣସି ସ୍ପେଶାଲ ଅଙ୍ଗ ନାହିଁ ରେଚନ ପାଇଁ, ବୁଝିହେଲା ଏ କଥାଟା? ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଜିଆ ଜୋକ, ବୁଝିହେଲା? ଜିଆ ଜୋକ ପିଲାମାନେ ସେମାନେ କ'ଣ କରନ୍ତି? ନେଫ୍ରିଡିଆ, ହେଲା? ନେଫ୍ରିଡିଆର ଇଂଲିଶ ବି ସେଇ ନେଫ୍ରିଡିଆ କହନ୍ତି, ନେଫ୍ରିଡିଆ। ନେଫ୍ରିଡିଆ ମାଧ୍ୟମରେ କି ହେଉଛି ସେମାନେ କ'ଣ କରନ୍ତି? ଏକ୍ସକ୍ରେସନ କରନ୍ତି। ଝିଟିକା ହେଲା, ଝିଣ୍ଟିକା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କଥାଟା ତୁମେମାନେ ଜାଣିଥିବ, ମାଲପିଜିଆନ୍ ଟ୍ୟୁବ୍ ବା ନଳିକା। ଇଂଲିଶରେ ଟ୍ୟୁବ୍ ହେଇଗଲା, ଓଡ଼ିଆରେ ହେଲା ମାଲପିଜିଆନ୍ ନଳିକା, ହେଲା? ଝିଣ୍ଟିକା ହେଉଛି ମାଲପିଜିଆନ୍ ନଳିକା, ତା ଦ୍ୱାରା ହେଉଛି କ'ଣ କରେ? ରେଚନ କରେ। ଆଉ ତାପରେ ପିଲାମାନେ ମେରୁଦଣ୍ଡୀ ପ୍ରାଣୀ ଯେମିତି ମୁଁ କହିଲି ବୃକକ ଓ କ'ଣ ସ୍ୱେଟିଂ ହୁଏ ତୁମର ଚର୍ମ। ତ ଚର୍ମ ଓ ବୃକକ ମାଧ୍ୟମରେ କି ସେମାନେ ହେଉଛି କ'ଣ କରନ୍ତି ପିଲାମାନେ? ରେଚନ କରନ୍ତି। ଏତିକି ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମେମାନେ? କିଛି ନାହିଁ। ଦେଖ, ଏମିବା ଭଳିଆ ଏକକୋଷୀ ପ୍ରାଣୀ କ'ଣ କଲେ ପିଲାମାନେ? ତୁମର ପ୍ଲାଜମା ଝିଲି, ସଂକୁଚିକି ଧାନୀ, ବୁଝିହେଲା? ସ୍ପଞ୍ଜ ହାଇଡ୍ରା କୌଣସି ଅଙ୍ଗ ନାହିଁ। ଜିଆ ଜୋକ ନେଫ୍ରିଡିଆ, ଝିଣ୍ଟିକା ଭଳି ପତଙ୍ଗ କ'ଣ କଲେ ପିଲାମାନେ? ମାଲପିଜିଆନ୍ ଟ୍ୟୁବ୍। ମେରୁଦଣ୍ଡୀ ପ୍ରାଣୀ ତୁମର କ'ଣ ହେଲା? ବୃକକ ଓ ଚର୍ମ। ଏତିକି ବାଟ ବୁଝିପାରିଲ ତୁମେମାନେ? ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ମଣିଷର କି ରେଚନ ତନ୍ତ୍ର ଯେଉଁ ଅଛି ତା ବିଷୟରେ କି ଦେଖିବା, କେମିତିକା ହେଉଛି ମଣିଷର ରେଚନ ହେଉଛି, କାହା ଦ୍ୱାରା? ବୃକକ ମାଧ୍ୟମରେ କି ସେ କଥା ଦେଖିବା। ପୁଣି ବୃକକ ବିଷୟରେ ବି ଟିକେ ପଢ଼ିବା ଯେ କିଡନୀଟା କାହିଁକି ଆମର ଏତେ ଇମ୍ପୋର୍ଟାଣ୍ଟ ହେଲା। ତ ମାନେ ବୃକକ ଶୁଣ ନ ଶୁଣ, କିଡନୀ ନିଶ୍ଚିତ ଶୁଣିଥିବ, ଜାଣିଥିବ ଯେ ଇଏ କହୁଥିବ ତାର କିଡନୀ ଫେଲିୟର ହେଇଗଲା ହେଲା, ମଣିଷଟା କାହିଁ ମରିଲା? ତାର କିଡନୀ ଫେଲିୟର ହେଇଗଲା ବୋଲି। ତ ସେ କଥା ତୁମେ ନିଶ୍ଚିତ ଜାଣିଥିବ, ତା ବିଷୟରେ ବି ପଢ଼ିବା। ଆଉ କ'ଣ ସେ ଇମ୍ପୋର୍ଟାନ୍ସ ଅଛି ହେଉଛି କିଡନୀର, ସେ ବିଷୟରେ ବି ଭଲକି କହିବା, ଯେଉଁଟା ତୁମ ବହିରେ ନଥିବ କିନ୍ତୁ ଶୁଣିବା ପାଇଁ ତୁମକୁ ବି ଇଣ୍ଟରେଷ୍ଟ ଲାଗିବ, ବୁଝିହେଲା? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଦେଖା ହେବା ନେକ୍ସଟ କ୍ଲାସ୍ରେ।